ମା ପାଖକୁ ନୁହେଁ ବରଂ ବାପାଙ୍କ ପାଖକୁ ଫେରି ଆସିବା ପାଇଁ କୁନି ଝିଅ କେମିତି ରାହା ଧରି କାନ୍ଦିଛି ଆଉ ବାପା ତାକୁ କୋଳେଇ କେମିତି କଇଁ କଇଁ ହୋଇ କାନ୍ଦୁଛି, ତାହା ଯେ କେହି ଦେଖିଲେ ବି ରହିପାରିବେନି। ବାଲେଶ୍ୱର ଜିଲ୍ଲା ଔପଦାରେ ଏମିତି ଏକ ପାରିବାରିକ ବିବାଦର କରୁଣ ପରିଣତି ଦେଖିବାକୁ ମିଳିଛି। ଆଇନର ଜାଲରେ ଛନ୍ଦି ହୋଇ ଜଣେ ବାପାଠାରୁ କୁନି ଝିଅକୁ ଅଲଗା କରିଦିଆଯାଇଛି। ସ୍ତ୍ରୀ ପରପୁରୁଷ ସହିତ ପଳାଇବା ପରେ ଝିଅ ବାପା ପାଖରେ ରହୁଥିଲେ ମଧ୍ୟ ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ଝିଅକୁ ବାପା ପାଖରୁ ନେଇ ଆସିଛି। ଆଉ ବାଲେଶ୍ୱର ସାଂସଦଙ୍କର ହସ୍ତକ୍ଷେପ ପରେ ଏବେ ବାପା ପାଖକୁ କୁନି ଝିଅ ଫେରିବାର ଆଶା ଉଜ୍ଜଳ ହୋଇଛି।
ମୋ କତିରୁ ମୋ ଝିଅକୁ କିଏ ଅଲଗା କରିବ ହେଲା? ମୁଁ ବଞ୍ଚିଥିଲା ବେଳେ କେହି ଅଲଗା କରିବ? ମା କାନ୍ଦରା ଦେଇଥିଲି ମୋ ମା। ଛାଡ଼ିବେନି ମୋରା, ଛାଡ଼ିବେନି।
ବାପା ଆଖିରେ ଲୁହର ବନ୍ୟା। କୁନି ଝିଅକୁ ଛାତିରେ ଜାବୁଡ଼ି ଧରି କଇଁ କଇଁ କାନ୍ଦୁଛି ବାପା। ରାହା ଧରି ଝିଅ ବି କାନ୍ଦୁଛି। ବାପା, ମୁଁ ତୁମ ସାଙ୍ଗରେ ଯିବି।
ଛାଡ଼ିବେନି ମୋରା, ଛାଡ଼ିବେନି।
ବାଲେଶ୍ୱର CWC କାର୍ଯ୍ୟାଳୟରେ କୁନି ଝିଅର କାନ୍ଦ ଆଉ ବାପାର ଲୁହ ଯିଏ ଦେଖିଛନ୍ତି ଥୟ ଧରି ରହିପାରିନାହାନ୍ତି। ସମସ୍ତଙ୍କ ଆଖିରେ ଲୁହ ଜକେଇ ଆସିଛି। ବାପା ଝିଅର ସମ୍ପର୍କକୁ କୌଣସି ଆଇନ କାନୁନ କଟକଣା କ'ଣ ଅଲଗା କରିପାରିବ?
ଛାଡ଼ିବେନି ମୋରା, ଛାଡ଼ିବେନି। ମୋ କତିରୁ ମୋ ଝିଅକୁ କିଏ ଅଲଗା କରିବ ହେଲା? ମୁଁ ବଞ୍ଚିଥିଲା ବେଳେ କେହି ଅଲଗା କରିବ? ମା କାନ୍ଦରା ଦେଇଥିଲି ମୋ ମା। ମୋ ମା ତତେ ନେଇପାରୁନି ସାଙ୍ଗର, ତତେ ନେଇପାରୁନି, ମତେ ଏଇଟା ଖାଲି କ୍ଷମା କରିଦେ।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ସୋରିଷପାଳ ଗାଁର ବାପା ମା ଓ କୁନି ଝିଅର ଏହି କାହାଣୀ ବଡ଼ ଜଟିଳ ରୂପ ନେଇଛି। ସୋରିଷପାଳ ଗାଁର ସତ୍ୟବାନ ନାୟକଙ୍କୁ ଛାଡ଼ି ଗାଁର ଆଉ ଜଣେ ଯୁବକଙ୍କ ସହ ପଳାଇଛନ୍ତି ତାଙ୍କ ସ୍ତ୍ରୀ କରିସ୍ମା ବିଶ୍ୱାଳ। ପ୍ରାୟ 2.5 ବର୍ଷ ତଳେ ଘଟିଥିଲା ଏହି ପରକୀୟା ପ୍ରୀତିର ଅଭାବନୀୟ ଘଟଣା। ସ୍ତ୍ରୀ ଅନ୍ୟତ୍ର ଚାଲିଯିବାରୁ 2024 ଡିସେମ୍ବର 23 ତାରିଖରେ ଔପଦା ଥାନାରେ ଏତଲା ଦେଇଥିଲେ ସତ୍ୟବାନ। କୁନି ଝିଅ ସାଇ ସମ୍ପର୍ଣ୍ଣାକୁ କରିସ୍ମା ଛାଡ଼ି ଚାଲିଯିବା ପରେ ବାପା ସତ୍ୟବାନ ତାଙ୍କୁ ପାଖରେ ରଖିଥିଲେ। କିନ୍ତୁ ଗତ ଜୁଲାଇ 21 ତାରିଖରେ କୁନି ଝିଅ ସାଇଙ୍କୁ ସତ୍ୟବାନଙ୍କ ଘରୁ ନେଇ ଆସିଥିଲେ CWCର ଅଧିକାରୀମାନେ। ଏକଥା ଜାଣିପାରି ସତ୍ୟବାନ ଝିଅକୁ ଆଣିବା ପାଇଁ CWCଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ମଧ୍ୟ ଝିଅକୁ ଫେରି ପାଇବା ତ ଦୂରର କଥା, ତାଙ୍କୁ କେହି ଧରାଛୁଆଁ ଦେଇନଥିଲେ।
ତାପରେ ତାହେଲେ ଯାଇକି ହଉଛି ଗନି ବାଲେଶ୍ୱର, ବାଲେଶ୍ୱର ଗନି ଯୋଉ ଆଉ ହଉଛି ମତେ ତାହେଲେ ଝିଅ ଧରି ଛାଡ଼ିଲାନି, ଆଉ ଛାଡ଼ିଲେନି, ଦେଲେନି, ଆଉ କିଛି କରିନାହାନ୍ତି। ଡେଲି ଯାଉଛି, ମତେ ଝିଅକୁ ବି ଦେଖା କରୁନାହାନ୍ତି। ପୁଣି ଆଜି ନନା ଯାଉ ଭଗବାନ ଭଳିଆ ଦେବଦୂତ ସାଜିକି ନନା ଆଜି ମତେ ଟିକେ ସାହାଯ୍ୟ କରିଦେଲେ।
ପ୍ରାୟ 2 ସପ୍ତାହ ଧରି ଝିଅଠୁ ଅଲଗା ରହିବା ପରେ ଭାଙ୍ଗି ପଡ଼ିଥିଲେ ସତ୍ୟବାନ। ଏହି ଘଟଣାରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ହସ୍ତକ୍ଷେପ କରିବା ପରେ କୁନି ଝିଅ ତାଙ୍କ ବାପାଙ୍କ ପାଖକୁ ଫେରିବା ଆଶା ଉଜ୍ଜ୍ୱଳ ହୋଇଛି।
ଏବେ ଝିଅ ଯିବାକୁ ଚାହୁଁନି, ବାପା ବି ଛାଡ଼ିବାକୁ ଚାହୁଁନି। ତାଙ୍କୁ CWC child line ବାଲା ନେଲେ, ପୁଲିସ ଲଗେଇ ଜବରଦସ୍ତି ଝିଅ କାନ୍ଦୁଥାଏ, ବାପା କୁଣ୍ଡେଇକି ଧରୁଥାଏ, ତାକୁ ଟାଣିକି ନେଇଗଲେ। ଏଇଟା ଗୋଟେ ବେଆଇନ କାମ। ଯାହା କରିବ ଆଇନ ସମ୍ମତ ଭାବରେ କରିବା କଥା, ନହେଲେ କୋର୍ଟକୁ ଯାଇଥାନ୍ତେ, କୋର୍ଟର ଅର୍ଡର ନେଇକି ନେଇଥାନ୍ତେ। କେମିତି ନେବେ ତା ପାଇଁ ବି କୋର୍ଟର ନିୟମ ଅଛି। ଏମିତି ଟାଣି ଝିକି ଜବରଦସ୍ତି ନେବେନି।
ସାଂସଦଙ୍କ ଉଦ୍ୟମ ଫଳରେ ପ୍ରଶାସନିକ ଅଧିକାରୀମାନେ ସତ୍ୟବାନଙ୍କୁ ତାଙ୍କ ଝିଅ ସାଇ ସମ୍ପର୍ଣ୍ଣାଙ୍କ ସହ ଦେଖା କରାଇଥିଲେ। ଧୋବଶିଲା ଗାଁ କୃଷ୍ଣ ସୁକୁରୀ ଆଶ୍ରମରେ ଥିବା ଝିଅକୁ ଆଣି ସତ୍ୟବାନଙ୍କୁ ଭେଟ କରାଇଥିଲେ। ବାପା ଝିଅ ଦେଖା କରିବାର ଦୃଶ୍ୟ ସମସ୍ତଙ୍କ ମନକୁ ତରଳାଇ ଦେଇଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶୁଣାଣି କରାଯାଇ ଖୁବ୍ ଶୀଘ୍ର ସାଇଙ୍କୁ ତାଙ୍କ ବାପାଙ୍କ କୋଳକୁ ଫେରାଇ ଦିଆଯିବ ବୋଲି ସାଂସଦ କହିଛନ୍ତି।
ନିଷ୍ପତ୍ତି ତ ମୁଁ ନେଇପାରିବିନି, ନିଷ୍ପତ୍ତି କଲେକ୍ଟର ପାଖରେ ଆର ହିୟରିଂ ହବ। ମୁଁ କଲେକ୍ଟର କହିଛି 3 ଦିନ ଭିତରେ ଆକୁ ହିୟରିଂ କରନ୍ତୁ, ଡିସିପିଙ୍କୁ କହିଛି 3 ଦିନ ଭିତରେ କରନ୍ତୁ, କରିକିରି ନ୍ୟାୟ ଦିଅନ୍ତୁ। ବର୍ତ୍ତମାନ ଝିଅ ଏଇଠି ଅଛି, ଏଇଠି ରହିବ, କିନ୍ତୁ 3 ଦିନ ଭିତରେ ସେଠକୁ ଯିବ, ନଗଲେ ମୁଁ ତାପରେ ଇଏ କରିବି।
ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।